କରୋନା ସଂକ୍ରମିତଙ୍କୁ ଦୟନୀୟ ବ୍ୟବହାର ନେଇ ବର୍ଷିଲେ ସୁପ୍ରିମକୋର୍ଟ। ଚାରୋଟି ରାଜ୍ୟକୁ କଲେ ରିପୋର୍ଟ ତଲବ। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିବା ଲୋକଙ୍କୁ ହସ୍ପିଟାଲରେ ଅତ୍ୟନ୍ତ ଦୟନୀୟ ବ୍ୟବହାର କରାଯାଉଥିବାରୁ ସର୍ବୋଚ୍ଚ ଅଦାଲତ କ୍ଷୁବ୍ଧ ହୋଇଛନ୍ତି। କରୋନା ରୋଗୀଙ୍କ ମୃତଦେହ ଅବହେଳିତ ଭାବେ ପଡ଼ି ରହିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସୁପ୍ରିମକୋର୍ଟ ଏହାକୁ ଗୁରୁତର ସହ ନେଇଛନ୍ତି। ଦିଲ୍ଲୀରେ ସ୍ୱାସ୍ଥ୍ୟ ସେବା ଦେଖି ଦୁଃଖ ଲାଗୁଛି ବୋଲି କହିବା ସହ ଏନେଇ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଏହାସହ ଦିଲ୍ଲୀରେ କରୋନା ସଂକ୍ରମଣ ବଢୁଥିବା ବେଳେ ସରକାର ଟେଷ୍ଟିଂ କମ୍ କରୁଥିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିଲ୍ଲୀରେ ଏବେ ବଡ଼ ସମସ୍ୟା ଦେଖାଦେଇଛି। ହଠାତ୍ କୋଭିଡ ଟେଷ୍ଟିଂ 7000ରୁ 5000କୁ ହ୍ରାସ ପାଇଛି। କ'ଣ ପାଇଁ ଟେଷ୍ଟିଂ କ୍ଷମତା ହ୍ରାସ ପାଇଲା ବୋଲି ଅଦାଲତ ପ୍ରଶ୍ନ କରିଛନ୍ତି। କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ କହିଛନ୍ତି, କରୋନା ରୋଗୀଙ୍କୁ ପଶୁଙ୍କଠାରୁ ବି ହୀନ ବ୍ୟବହାର କରାଯାଉଛି। ଅନେକ ସମୟରେ କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପରିବାର ଲୋକଙ୍କୁ ବି ସୂଚନା ଦିଆଯାଉନାହିଁ। ସରକାରୀ ଆପ୍ରେ ବେଡ୍ ଖାଲି ଥିବା ଦେଖାଉଛି, ହେଲେ କରୋନା ରୋଗୀଙ୍କୁ ସେଠାରେ ଆଡମିସନ ମିଳୁନାହିଁ। କେବଳ ବେଡ୍ ନୁହେଁ, ହସ୍ପିଟାଲ ଭିତ୍ତିଭୂମି ସଜାଡ଼ିବାକୁ ରାଜ୍ୟ ସରକାରମାନେ ମଧ୍ୟ ବାଧ୍ୟ ବୋଲି କୋର୍ଟ କହିଛନ୍ତି। ଏନେଇ କେନ୍ଦ୍ର ସମେତ ଚାରୋଟି ରାଜ୍ୟ ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଓ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 17ରେ କରାଯିବ।